ହାଏ, ନମସ୍ତେ, ଜୁହାର, ରାଧେ ରାଧେ। ମୁଁ ସମୀକ୍ଷା, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଖୁସି ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଆସିକି ଅଛି ଏଇଟା ବାଡ଼ିକାନି। ବାଡ଼ିକାନିରେ ଦେଖୁଛି ଅବସ୍ଥା ଯେମିତି ହେଇଛି ଆମ ବାଡ଼ି, ଯେଉଁ ଅବସ୍ଥା ସେ କହିଲେ ନ ସରେ। ସେଠି ଲଗା ହେଇଛି ଆମର ବିନ୍ସ ଆଉ କ'ଣ ସେ ଶିମ୍ବ କ'ଣ ଲଗା ହେଇଛି। ଦେଖନ୍ତୁ, କୁକୁଡ଼ାମାନେ ଆସି ସବୁ ଫୁଲ ଗଛ, ଯାହା ପନିପରିବା ଲଗା ହେଇଛି, ସବୁ ଗୁଡ଼ାକୁ ଦେଲେ ଖାଇ। କ'ଣ କହିବେ? ଦେଖନ୍ତୁ, କୁକୁଡ଼ା ଗୁଡ଼ାକ ସେପଟେ ଦେଖାଯାଉନାହାନ୍ତି। ସେପଟେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଧାଉଁଛି କୁକୁଡ଼ା ଗୁଡ଼ାକ, ପୁରା ହଇରାଣ କରିଦେଉଛନ୍ତି। ଦେଖନ୍ତୁ, ସେ ଉପରେ ପୁରା ଚଢ଼ିଗଲେ। ଆଉ ଗୋଟେ ବଞ୍ଚିଛି ଏପଟେ ବୋଧେ, ସେ ଡରିକି ମୋତେ ଲୁଚୁଛି। ପିଜୁଳି ଗଛରେ ସାଙ୍ଗମାନେ ପିଜୁଳି ତ ବହୁତ ହେଇଛି, କିନ୍ତୁ କ'ଣ ହେଇଛି, ବର୍ଷା ଦିନ ପିଜୁଳି ତ ଟିକେ ପୋକ ବହୁତ, ସେଥିପାଇଁ କେହି ଖାଉନୁ, ସେମିତି ପଡ଼ିଛି। ତାଆଡ଼େ ସେ ଆତ କିନ୍ତୁ ବହୁତ ହେଇଛି, ଆତ ବି ଖାଉଛୁ। ଆଉ ସାଙ୍ଗମାନେ, କ'ଣ କରୁଛ କ'ଣ ନାହିଁ ଏବେ ବର୍ଷା ଦିନରେ? ବର୍ଷା ତ ହେଉଛି। ଚାଲନ୍ତୁ ବସିବା ଏପଟେ ବାଡ଼ି ପଟେ ଆସିକି। ମୋତେ ବି ବହୁତ ବିରକ୍ତ ଲାଗୁଛି ବୁଲି ବୁଲିକା। ବସିବା ଆଜି। ମୁଁ ଆସି ବସି ପଡ଼ିଲି। ଏଇଟା ଆମ ସ୍କର୍ପିଓ। ସ୍କର୍ପିଓ ପାଖେ ଚୌକିରେ ପଡ଼ିଥିଲା, ଚୌକିରେ ଆସିକି ବସି ପଡ଼ିଲି। ଆଉ ସାଙ୍ଗମାନେ, କ'ଣ କହିବି, ଆଜି ଶୁଣିବା ମୋ ଫ୍ୟାମିଲି କଥା। ଆମ ଘରେ ଅଛୁ ଆମେ ଟୋଟାଲ୍ 10 ଜଣ। ଆମର ପୁରା ବଡ଼ ଫ୍ୟାମିଲି। ଜେଜେମା, ଜେଜେବାପା, ମା, ଭାଇ, ମୁଁ, କାକା, ଖୁଡ଼ି ଆଉ ଦୁଇ ଭଉଣୀ ଆଉ ଗୋଟେ ଭାଇ, ଏତିକି ଜଣ ଆମେ ରହୁ। 10 ଜଣ ମାନେ ତ ବହୁତ ବଡ଼ ଫ୍ୟାମିଲି। ଆଉ ଆମର ସବୁବେଳେ ରୋଷେଇ ହୁଏ ଦିନବେଳା ଚୁଲିରେ, ଆଉ ଯଦି ଟିଫିନ୍ ବଗେରା କ'ଣ କରିଥିବା, ନାସ୍ତା ବାସ୍ତା, ତ ସେଇଟା ଗ୍ୟାସ୍ରେ ହୁଏ। ଆଉ ରାତିରେ ରୋଷେଇ ହୁଏ ଓନ୍ଲି ଗ୍ୟାସ୍ରେ, କାଠ ବିଲକୁଲ ବି ୟୁଜ୍ ନୁହଁ। ହଁ, ଗାଁ ଗହଳି ତ ରହୁଛୁ ଯେତେବେଳେ, ମାନେ କାଠରେ ତ ରୋଷେଇ କରିବାକୁ ପଡ଼ିବ। ତ ଆମର କାଠ ଗୁଡ଼ାକ ଆସେ ଆମର ଜଙ୍ଗଲରୁ, ମାନେ ଆମ ଗାଁରେ ଜଙ୍ଗଲଟେ ଅଛି, ସେ ଜଙ୍ଗଲରୁ ବର୍ଷକୁ ଥରେ ଗଛ ଗୁଡ଼ା ସବୁ କଟା ହୁଏ। ଆଉ ସେଇଟା ଗାଁ ଯାକର ସମସ୍ତେ ଲୋକ ସେଇଟାକୁ ଭାଗ କରନ୍ତି। ଏତିକି ଏତିକି ସେ କାଠ ଗୁଡ଼ାକ ଆଣିକି ରଖା ହେଇଥାଏ। ତାପରେ ଲୋକ ଡାକିକି କାଠ ଗୁଡ଼ାକ ପୁରା ସେ କୁରାଢ଼ି ଦ୍ୱାରା ସେଇଟାକୁ ଭାଗ ଭାଗ କରାଯାଇକି କାଠ ହଣାଯାଏ। ସେଇଟାକୁ ଆମେ ୟୁଜ୍ କରୁ ବର୍ଷା ଦିନ ପାଇଁ, ଆଉ ସବୁବେଳ ପାଇଁ ସେଇଟା ହିଁ ୟୁଜ୍ କରୁ ଆମେ। ବର୍ଷକ ପାଇଁ ହେଇଯାଏ ସେ କାଠଟା ରୋଷେଇ କଲାବେଳକୁ। ଆଉ ଆମ ଘରେ ତ 10 ଜଣ। 10 ଜଣ ଭିତରେ ଏବେ ଘରେ ଅଛୁ ଆମେ 9 ଜଣ, ଆଉ ଭଉଣୀଟା ଜଣେ ହଷ୍ଟେଲରେ ଅଛି। ଆଦର୍ଶରେ ଏ ବର୍ଷଟା ସ୍କୁଲ ପାଇଲା, ତ ତାକୁ ହଷ୍ଟେଲ ଛଡ଼ା ହେଇଯାଇଛି, ସେ ହଷ୍ଟେଲରେ ଅଛି। ଆଉ ତ ସେ ଯେତେବେଳେ ଥିଲା ବହୁତ ମଜାମସ୍ତି କରୁଥିଲୁ, କିନ୍ତୁ ଏବେ ଖାଁ ଖାଁ ଲାଗୁଛି। ସେ ଯେତେବେଳେ ଥିଲା ଆମ ପାଖରେ, ଆମେ ତାକୁ ବହୁତ ଗାଳି କରୁଥିଲୁ, ବହୁତ ମାନେ ମଜାକ ବି ଉଡ଼ଉଥିଲୁ ତାର, ବହୁତ ଗାଳି ଥିଲୁ, ବହୁତ ମାଡ଼ ବି ଖାଇଛି ସେ। ତା ଦୁଷ୍ଟାମି ପାଇଁ ତାକୁ ବାଧ୍ୟ ହେଇକି ତାକୁ ହଷ୍ଟେଲ ଛଡ଼ା ହେଲା। କିନ୍ତୁ ଏବେ ତାକୁ ବହୁତ ମିସ୍ କରୁଛୁ ଆମେମାନେ। ଆମେ ଆଉ ଏତେ ମଜା ମସ୍ତି ବି କରିପାରୁନୁ, କାରଣ ଭାଇ ତ, ମୋ ଭାଇ ଏତେ ବି ଇଏ ନୁହଁ। ମୋ ନିଜ ଭାଇ, ମୋ ଛୋଟ ଭାଇ, ସେ ଟିକେ ରାଗିଯାଏ, ଟିକେ କଥା ମାନେନି, ତ ତା ସାଙ୍ଗେ ଆମେ ଏତେ ବି କ୍ଲୋଜ୍ ନୁହଁ। କିନ୍ତୁ ଆମର ଯେଉଁ ଛୋଟ ଭାଇ ରିଷି ଆଉ ସିଦ୍ଧି ବଡ଼ ଭଉଣୀ ଆଉ ରିଧି ତା ସାନ ଭଉଣୀ, ତ ଆମେ ଚାରିଜଣ ମିଶିକି ବହୁତ ମଜାମସ୍ତି କରୁ। ତ ତାକୁ ଏବେ ଆମେ ବହୁତ ମିସ୍ କରୁଛୁ। ସେ ଫୋନ୍ ବି କରିଥିଲା ବୋଧେ କାଲି ଆଡ଼କୁ, କାଲି ସଣ୍ଡେ ଅଛି ତ ସଣ୍ଡେରେ ବୋଧେ ତାକୁ ଦେଖିବାକୁ ଯିବେ। ଆଉ ସେ ବି ତା'ର କହୁଥିଲା ସୋମବାର ଦିନ 28ରେ ତା'ର କ'ଣ ସାଇନ୍ସ ଏକ୍ଜିବିସନ୍ ଅଛି, ତ ସେ ବି ପରଫର୍ମାନ୍ସ କରୁଛି, ତ ଦେଖିବାକୁ ଯିବେ ବୋଧେ, ଭାଇ ଯାଇପାରେ। ଆଉ ରାକ୍ଷୀ ପାଇଁ ଆସିବି ବୋଲି କହୁଥିଲା, ଜିଦ୍ ବି ଧରୁଥିଲା ରାକ୍ଷୀ ପାଇଁ ଆସିବି ଆସିବି ବୋଲି, କିନ୍ତୁ କାହାକୁ ମନା କରୁଛନ୍ତି। କ'ଣ କରିବ କି ଜାଣିନି, ଘରେ କ'ଣ କହିବେ, ଆସିବ କି ନାହିଁ।
ଆଉ ଆଗକୁ ଗଣେଶ ପୂଜା ବି ଅଛି, ତ ଗଣେଶ ପୂଜାରେ ବି ସେ ମେ ବି ଆସିପାରେ। ଆମର ତ ନୂଆଖାଇଟା ବହୁତ ଫେମସ୍ ଏପଟେ ଆମର ଆଦିବାସୀ ଏରିଆରେ। ଆଉ ଏଇ ଧାନ ନୂଆଖାଇକୁ ଆମେ ବହୁତ ଭଲ ଭାବରେ ବି ପାଳନ କରୁ। ଆଉ ଆମ ଘର କ'ଣ ଏମିତି, ଆମ ଘର ଅବସ୍ଥା ଦେଖନ୍ତୁ, ବାଡ଼ିକାନି ପୁରା ଜଙ୍ଗଲ ଜଙ୍ଗଲ ହେଇଯାଇଛି। ଏଗୁଡ଼ା ପୁରା ଆଗେ ପୁରା ଜଙ୍ଗଲ ଥିଲା। ଗଲା ବର୍ଷ କ'ଣ ହେଲା, ପୁଣି ସବୁ ମାଟି ଗୁଡ଼ାକୁ ସବୁ ବାହାରେ ନେଇକି ସେ ବାହାରେ ପକା ହେଲା। ମାନେ ବହୁତ ଜଙ୍ଗଲ ହେଇଯାଇଥିଲା, ବାଉଁଶ ଗଛ, ତାପରେ ସବୁ ପ୍ରକାର ଗଛ ଗୁଡ଼ା ଥିଲା। ତ ଜେଜେବାପା ସବୁ ଗୁଡ଼ା ଗଛ ପତ୍ର ଯାହା ପାଇଁ ସବୁ ଲଗେଇ ଦେଇଥିଲେ। ତ ସେଗୁଡ଼ାକୁ ଗଲା ବର୍ଷ ସବୁ ଅଧା କଟାକଟି ହେଇକି ସବୁ ଯାହା ଗଲା, ଆଉ ଟିକେ ଜଷ୍ଟ ରଖାହେଇଛି। ମାନେ ବହୁତ ସେ ସାପ ଫାପ ବି ବହୁତ ହେଉଥିଲେ ନା, ସେଥିପାଇଁ ବୋଲି ସବୁ ଯାକ ଇଏ କରାହେଲା। ଆଉ ସାଙ୍ଗମାନେ, ଆପଣଙ୍କ ସାହିରେ କି ଆପଣଙ୍କ ଗାଁ ମାନଙ୍କରେ କେମିତି ଗଣେଶ ପୂଜା ପ୍ରସ୍ତୁତି ଚାଲିଛି, ମୋତେ ଟିକେ କହିବେ। ଆମ ସାହିରେ ବି ଚାଲିଛି ଗଣେଶ ପୂଜାର ପ୍ରସ୍ତୁତି। ତ ଭାଇ ସବୁବେଳେ ସେଠି ହିଁ ପୁରା ବିଜି। କଲେଜରୁ ଆସେ, କଲେଜରୁ ଆସିକି ସେ ସେପଟେ ହିଁ ପଳାଏ। ଆଉ କ'ଣ କହିବି, ବାସ୍ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।